ମୋର ପ୍ରିୟ ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବ। ଆଜି ଆମେ ଆଲୋଚନା କରିବା ସାରଳା ସାହିତ୍ୟ ବିଷୟରେ। ସାରଳା ସାହିତ୍ୟର ସମସ୍ତ MCQ। ଏହା ଓଡ଼ିଆ ଭାଷା ସାହିତ୍ୟ ଭିତ୍ତିକ ପରୀକ୍ଷା ପାଇଁ ଉପଯୋଗୀ। UGC, SSB, PG entrance ଓ UGC ପିଲାମାନଙ୍କ ପାଇଁ ମଧ୍ୟ ନିହାତି ଜରୁରୀ ଅଟେ। ଗୋଟେ ଗୋଟେ କରିକି ଆମେ ଆଲୋଚନା କରିବା ସମସ୍ତ ପ୍ରଶ୍ନ ଉତ୍ତର। ସାରଳା ସାହିତ୍ୟ। ସାରଳା ଦାସ ଓଡ଼ିଶାର କେଉଁ ଗଜପତିଙ୍କ ସମସାମୟିକ ଥିଲେ? କ ପୁରୁଷୋତ୍ତମ ଦେବ, ଖ ପ୍ରତାପରୁଦ୍ର ଦେବ, ଗ ନରସିଂହ ଦେବ, ଘ କପିଳେନ୍ଦ୍ର ଦେବ। ସାରଳା ଦାସ ଓଡ଼ିଶାର କେଉଁ ଗଜପତିଙ୍କ ସମସାମୟିକ ଥିଲେ? ଏହାର ଉତ୍ତର ହେଉଛି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସାରଳା ଦାସଙ୍କ ଜନ୍ମଜୀବନୀ ବା ପିତୃମାତୃଙ୍କର ନାମ କ'ଣ ଥିଲା? ସାରଳା ଦାସ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପିଲାବେଳ ନାମଟା କ'ଣ ଥିଲା? ସୁଧାନନ୍ଦ, ସୁକର୍ମ, ସିଦ୍ଧେଶ୍ୱର ନା ଶ୍ରୀମନ୍ତ? ଏଇଟା ସମସ୍ତେ ପ୍ରାୟ ଜାଣିଥିବେ। ଏହାର ଉତ୍ତର ହେଉଛି ସିଦ୍ଧେଶ୍ୱର। ସାରଳା ଦାସ କେଉଁ ପୁସ୍ତକ ଲେଖିବା ପର୍ଯ୍ୟନ୍ତ ସିଦ୍ଧେଶ୍ୱର ପରିଡ଼ା ନାମରେ ପରିଚିତ ଥିଲେ? ଏଇ ଯେଉଁ ସିଦ୍ଧେଶ୍ୱର ନାମ ତାଙ୍କ ପିଲାବେଳେ ଥିଲା, ଏହା କେଉଁ ରଚନା ପର୍ଯ୍ୟନ୍ତ ତାଙ୍କ ନାମ ସିଦ୍ଧେଶ୍ୱର ଥିଲା, ତାପରେ ସାରଳା ଦାସ ନାମରେ ପରିଚିତ ହେଲେ? ଅପସନ୍ ହେଉଛି ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ନାରାୟଣ ବଚନିକା। ଏହାର ସଠିକ୍ ଉତ୍ତର ହେଉଛି ବିଲଙ୍କା ରାମାୟଣ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ସାରଳା ଦାସ ଇଷ୍ଟଦେବୀ ସାରଳାଙ୍କ ପ୍ରସାଦରେ ସିଦ୍ଧି ଲାଭ କରି ସାରଳା ଦାସ ନାମରେ ପରିଚିତ ହେଲେ ବୋଲି ମହାଭାରତର କେଉଁ ପର୍ବରୁ ଜାଣିବାକୁ ମିଳିଥାଏ? ସାରଳା ଦାସ ଇଷ୍ଟଦେବୀଙ୍କ ସିଦ୍ଧିଲାଭ କରି ସାରଳା ଦାସ ନାମରେ ଯେଉଁ ପରିଚିତ ହେଲେ ସିଦ୍ଧେଶ୍ୱରରୁ, ଏହା ମହାଭାରତରେ କେଉଁ ପର୍ବରେ ଜାଣିବାକୁ ମିଳିଥାଏ? ଆଦି ପର୍ବ, ଆଶ୍ରମିକ ପର୍ବ, ମଧ୍ୟ ପର୍ବ ନା ଗଦା ପର୍ବ? ଏହାର ସଠିକ୍ ଉତ୍ତର ହେଉଛି ଆଶ୍ରମିକ ପର୍ବ। 5 ନମ୍ବର, ସାରଳା ଦାସ ନିଜର କେଉଁ ଗ୍ରନ୍ଥରେ ସର୍ବତ ସାରଳାଙ୍କ ପତି ରୂପେ ନିଜକୁ ପରିଚିତ କରିଛନ୍ତି? ସାରଳା ଦାସ କେଉଁ ଗ୍ରନ୍ଥରେ ସାରଳାଙ୍କ ପ୍ରତିରୂପ ଭାବେ ସେ କହିଛନ୍ତି, ମୁଁ ହେଉଛି ସାରଳାଙ୍କ ପ୍ରତିରୂପେ, ମୁଁ କିଛି ଲେଖି ନାହିଁ, ଯାହା ସାରଳା ଦେବୀ ଆଜ୍ଞା କରିଛନ୍ତି ତାଙ୍କ ଆଜ୍ଞାରେ ମୁଁ ଲେଖିଛି। ଏହା କେଉଁ ଗ୍ରନ୍ଥରେ କହିଛନ୍ତି? ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ନାରାୟଣ ବଚନିକା। ଏହାର ସଠିକ୍ ଉତ୍ତର ହେଉଛି ମହାଭାରତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରଳା ଦାସ ବୌଦ୍ଧ ଜାତିଂଶର ପରମ୍ପରା ମହାଭାରତର କେଉଁ ପର୍ବରେ ନିଜ ଜନ୍ମ ବୃତ୍ତାନ୍ତ ଏକ ବିଚିତ୍ର ବିବରଣୀ ଦେଇଛନ୍ତି? ନିଜର ଜନ୍ମ ଜାତକ ବିଷୟରେ, ନିଜର ଜନ୍ମ ବୃତ୍ତାନ୍ତ ବିଷୟରେ ସେ କେଉଁ ପର୍ବରେ ଏହା କହିଛନ୍ତି? ଅପସନ୍ ହେଉଛି ଆଦି ପର୍ବ, ସ୍ୱର୍ଗାରୋହଣ ପର୍ବ, ଆଶ୍ରମିକ ପର୍ବ ନା ମଧ୍ୟ ପର୍ବ। ଏହାର ଉତ୍ତର ହେଉଛି ସ୍ୱର୍ଗାରୋହଣ ପର୍ବ। ସାରଳା ଦାସଙ୍କ ଶୈଶବ ସମୟରେ କାହାର ଆଶ୍ରୟ ଓ ଲାଳନ ପାଳନରେ ଅତିବାହିତ ହୋଇଥିବା କଥା ମଧ୍ୟ ପର୍ବରେ ଦେଖିବାକୁ ମିଳେ? ଏଇଠି ଦୁଇଟି ପ୍ରଶ୍ନ ଆମେ ଜାଣିବାକୁ ପାଇବା। ସାରଳା ଦାସଙ୍କ ଶୈଶବ ସମୟରେ ଯାହା ମଧ୍ୟ ପର୍ବରେ ଲେଖା ହେଇଛି, ଏଇ ଯେଉଁ ମଧ୍ୟ ପର୍ବରେ ସେ କାହାଙ୍କ ଲାଳନ ପାଳନରେ ଅତିବାହିତ ହୋଇଥିବା କଥା କହିଛନ୍ତି? ଅପସନ୍ ହେଉଛି କ ଜ୍ୟେଷ୍ଠ ଭ୍ରାତା ପରଶୁରାମ, ସାରଳା ଦେବୀ, ବିକଣ୍ଠ ନା କପିଳେନ୍ଦ୍ର ଦେବ। ଏହାର ସଠିକ୍ ଉତ୍ତର ହେଉଛି ଜ୍ୟେଷ୍ଠ ଭ୍ରାତା ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଟା ସମସ୍ତେ ଜାଣିଛନ୍ତି। ଝଙ୍କଡ଼, ବିରଜା, ଚର୍ଚ୍ଚିକା ଆଉ ଚଣ୍ଡିକା। ଏହାର ଉତ୍ତର ସମସ୍ତେ କୁହନ୍ତୁ। ଏହାର ଉତ୍ତର ହେଉଛି ଝଙ୍କଡ଼ ଗ୍ରାମ। ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। PG entrance ପାଇଁ ସମସ୍ତ OMR question ଆମେ ଆଲୋଚନା କରିବା ଏଇ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନଙ୍କୁ ଏହା ଉପାଦେୟ ହେବ, ତେଣୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଅବହେଳା କରନ୍ତୁ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଶୂଦ୍ର ସମାଜରେ ଦେବ ପୂଜକ ଗୋଷ୍ଠୀ କେଉଁ ନାମରେ ପରିଚିତ ଥିଲେ? ଶୂଦ୍ର ସମାଜରେ ଦେବ ପୂଜକ ଗୋଷ୍ଠୀ କେଉଁ ନାମରେ ପରିଚିତ ଥିଲେ? ସେହି ସମୟରେ ଦେବ ଯେଉଁମାନେ ବ୍ରାହ୍ମଣମାନେ ଯେଉଁମାନେ ପୂଜା ପାଠ କରୁଥିଲେ, ତାଙ୍କୁ କେଉଁ ନାମରେ ପରିଚିତ ଥିଲେ ସେମାନେ? ଦେବ, ମହାନ୍ତି, ମୁନି, ମୁନି। ଉତ୍ତର ହେଉଛି ମୁନି। ଓ ଘ ଅପସନ୍ଟା ଭୁଲ ଅଛି, ଏଟା ହେବ ଋଷି। ଦେବ, ମହାନ୍ତି, ମୁନି ଆଉ ଋଷି। ଉତ୍ତର ହେଉଛି ମୁନି। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧେଶ୍ୱର କେଉଁ ଦେବୀଙ୍କ ପୂଜକ ଥିବାରୁ ଶୂଦ୍ରମୁନି ନାମରେ ନାମିତ ହୋଇଥିଲେ? ସିଦ୍ଧେଶ୍ୱର କେଉଁ ଦେବୀଙ୍କ ପୂଜକ ଥିବାରୁ ଶୂଦ୍ରମୁନି ନାମରେ ନାମିତ ହୋଇଥିଲେ? ଏକ କ ସାରଳା, ଖ ଚର୍ଚ୍ଚିକା, ଗ ମଙ୍ଗଳା, ଘ ବିରଜା। ସଠିକ୍ ଉତ୍ତର ସମସ୍ତେ ଜାଣିଛ, ସାରଳା ଦାସଙ୍କୁ ସେ ନାମରେ ପରିଚିତ, ସାରଳା ଦେବୀଙ୍କୁ ପୂଜା କରୁଥିବାରୁ। ତେଣୁ ଏହାର ଉତ୍ତର ହେଉଛି କ ସାରଳା। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ସମସାମୟିକ ବଙ୍ଗଳାର କେଉଁ କବି ଇଷ୍ଟଦେବୀ ବାସିଳୀଙ୍କ ପ୍ରସାଦରୁ କବିତ୍ୱ ଲାଭ କରିଥିଲେ? ସାରଳା ଦାସଙ୍କ ସମସାମୟିକ ସମୟରେ ବଙ୍ଗଳାର କେଉଁ କବି ଇଷ୍ଟଦେବୀ ବାସିଳୀ ପ୍ରସାଦରୁ କବିତା ଲାଭ, ଯେପରି ସାରଳାଙ୍କୁ ଆରାଧନା କରି ସାରଳା ଦାସ କବିତା ଲାଭ କରିଥିଲେ ବା ସିଦ୍ଧେଶ୍ୱର ପରିଡ଼ା, ସେମିତି ବଙ୍ଗଳାର କେଉଁ କବି? ଏହାର ଅପସନ୍ ହେଉଛି ରବୀନ୍ଦ୍ରନାଥ ଠାକୁର, ବର୍ତ୍ତ ବଡ଼ୁଚଣ୍ଡୀ ଦାସ, ହାଜିରି ପ୍ରସାଦ, ଶ୍ରୀଦାସ। ଏହାର ଉତ୍ତର ହେଉଛି ବର୍ତ୍ତ ବଡ଼ୁଚଣ୍ଡୀ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା କେତେ? ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 1 ଲକ୍ଷ। କିନ୍ତୁ ଅପସନ୍ରେ ଅଛି 1 ଲକ୍ଷ, 2 ଲକ୍ଷ, 1,40,000 ଓ 1,20,000। କିନ୍ତୁ ଏଠି ଦୁଇଟି ପ୍ରଶ୍ନ ହେଇପାରେ, ଗୋଟେ ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ଆଉ ଗୋଟେ ସାରଳା ମହାଭାରତର ପଦ ସଂଖ୍ୟା। ଏ ଦୁଇଟି କ୍ୱେଶ୍ଚନ୍ ଆପଣମାନଙ୍କୁ କେତେବେଳେ ବି ସନ୍ଦେହ କରିପାରେ, ତେଣୁ ଭଲସେ ମନେ ରଖିବ। ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ, ସାରଳା ମହାଭାରତର ପଦ ସଂଖ୍ୟା ଅପସନ୍ ହେଉଛି 1 ଲକ୍ଷ, 2 ଲକ୍ଷ, 1,40,000, 1,20,000। ଏହାର ସଠିକ୍ ଉତ୍ତର ହେଉଛି 1,40,000। ତାପରେ ଯିବା 14 ନମ୍ବର କ୍ୱେଶ୍ଚନ୍, ସାରଳା ଦାସଙ୍କ ଚଣ୍ଡୀପୁରାଣ ଗ୍ରନ୍ଥଟି ସଂସ୍କୃତ କେଉଁ ଗ୍ରନ୍ଥର ଓଡ଼ିଆ ଅନୁବାଦ ନୁହେଁ? ସାରଳା ଦାସଙ୍କ ଚଣ୍ଡୀପୁରାଣ ଗ୍ରନ୍ଥଟି ସଂସ୍କୃତ କେଉଁ ଗ୍ରନ୍ଥର ଓଡ଼ିଆ ଅନୁବାଦ ନୁହେଁ? ଅପସନ୍ ହେଉଛି ଚଣ୍ଡୀ ସପ୍ତଶତୀ, ମାର୍କଣ୍ଡେୟ ଚଣ୍ଡୀ, ଚଣ୍ଡୀ ଶ୍ଲୋକ, ଚଣ୍ଡୀ ମନୁ। ଏହାର ଉତ୍ତର କୁହନ୍ତୁ। ଚଣ୍ଡୀ ସପ୍ତଶତୀ, ମାର୍କଣ୍ଡେୟ ଚଣ୍ଡୀ, ଚଣ୍ଡୀ ଶ୍ଲୋକ, ଚଣ୍ଡୀ ମନୁ। ଏହାର ସଠିକ୍ ଉତ୍ତର ହେଉଛି ଖ ମାର୍କଣ୍ଡେୟ ଚଣ୍ଡୀ। 15 ନମ୍ବର, ଚାହିଁଲେ ମଧ୍ୟ ଲେଖି ଲେଖି ପ୍ରାକ୍ଟିସ୍ କରିପାରିବେ, କାରଣ ଏଥିରେ ପଢ଼ି ଶୁଣିଲା ବେଳେ ଖାଲି ମନେ ନ ରହୁଛି, ନା ଲେଖିକି ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଚଣ୍ଡୀ ପୁରାଣର ଅନ୍ୟ ନାମ କ'ଣ? ଏହା ସମସ୍ତେ କହିପାରିବ। ଅପସନ୍ ଦେଖିଦିଅ, ଦେବୀ ଭାଗବତ, ଚଣ୍ଡୀ ଗ୍ରନ୍ଥ, ଚଣ୍ଡୀ ମହାମାୟୀ, ଦେବୀ ସ୍ତୁତି। ଚଣ୍ଡୀ ପୁରାଣର ଅନ୍ୟ ନାମ କ'ଣ? ଦେବୀ ଭାଗବତ, ଚଣ୍ଡୀ ଗ୍ରନ୍ଥ, ଚଣ୍ଡୀ ମହାମାୟୀ, ଦେବୀ ସ୍ତୁତି। ଏହାର ସଠିକ୍ ଉତ୍ତର ହେଉଛି କ ଦେବୀ ଭାଗବତ। ଦେବୀ ଭାଗବତର ଅନ୍ୟ ନାମ ଚଣ୍ଡୀ ପୁରାଣ ଓ ଚଣ୍ଡୀ ପୁରାଣ ଅନ୍ୟ ନାମ ମଧ୍ୟ ଦେବୀ ଭାଗବତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାରଳା ଦାସଙ୍କ ଦ୍ୱାରା ରଚିତ ପୁସ୍ତକ ମଧ୍ୟରୁ କେଉଁ ପୁସ୍ତକଟି ତାଙ୍କର ପ୍ରଥମ ରଚନା? କହିବାର ଅର୍ଥ ସାରଳା ଦାସ ପ୍ରଥମେ କେଉଁ ପୁସ୍ତକଟି ରଚନା କରିଥିଲେ? ଅପସନ୍ ହେଉଛି ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ନାରାୟଣ ବଚନିକା। କୁହ, ପ୍ରଥମେ କାହାକୁ ଲେଖିଥିଲେ ସାରଳା ଦାସ? ପ୍ରଥମେ ଲେଖିଥିଲେ ବିଲଙ୍କା ରାମାୟଣ। ପ୍ରଥମ ରଚନା ତାଙ୍କର କ'ଣ? ବିଲଙ୍କା ରାମାୟଣ। ସାରଳା ଦାସଙ୍କ ଦ୍ୱାରା ରଚିତ ପୁସ୍ତକ ମଧ୍ୟରୁ କେଉଁ ପୁସ୍ତକଟି ତାଙ୍କର ଶେଷ ରଚନା? ଯଦି ପ୍ରଥମ ରଚନା ହେଉଛି ବିଲଙ୍କା ରାମାୟଣ, ଶେଷ ରଚନା ତାଙ୍କର କ'ଣ? ଅପସନ୍ ସେ ସେମ୍ ଅପସନ୍, ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ନାରାୟଣ ବଚନିକା। ଏହାର ସଠିକ୍ ଉତ୍ତର ହେଉଛି ଚଣ୍ଡୀପୁରାଣ। ତାଙ୍କର ଗୋଟିଏ ଶ୍ଲୋକ ଅଛି ଚଣ୍ଡୀପୁରାଣରେ ଶ୍ଲୋକ, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲେଖନ ମୁଁ କରଇ ଭାଗବତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାରଳା ଦାସ ନିଜର କେଉଁ ଗ୍ରନ୍ଥରେ ନିଜ ରଚନାର କ୍ରମ ସୂଚିତ କରିଛନ୍ତି? କେଉଁ ରଚନାରେ ସେ ଲେଖିଛନ୍ତି କାହା ପରେ ମୁଁ କେଉଁ ରଚନାଟି କରିଛି, ଏହାର କର୍ମଟାକୁ ସେ କେଉଁଠାରେ ଲେଖିଛନ୍ତି? ଅପସନ୍ ହେଉଛି ମହାଭାରତ, ଖ ବିଲଙ୍କା ରାମାୟଣ, ଗ ଚଣ୍ଡୀପୁରାଣ, ଘ ନାରାୟଣ ବଚନିକା। ଏହାର ଉତ୍ତର ହେଉଛି ଚଣ୍ଡୀପୁରାଣ। ତାଙ୍କ ଶେଷ ରଚନାରେ ସେ ତାଙ୍କର ସମସ୍ତ ରଚନାର କ୍ରମ ସୂଚିତ କରିଛନ୍ତି। ଲେଖିଛନ୍ତି ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲେଖନ ମୁଁ କରଇ ଭାଗବତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସଂସ୍କୃତ କେଉଁ ଗ୍ରନ୍ଥର ପ୍ରଭାବ ବିଲଙ୍କା ରାମାୟଣ ସୃଷ୍ଟ? ସଂସ୍କୃତର କେଉଁ ଗ୍ରନ୍ଥରେ ବା ଗ୍ରନ୍ଥର ପ୍ରଭାବ ବିଲଙ୍କା ରାମାୟଣ ପଡ଼ିଛି? ଆଉ ବିଲଙ୍କା ରାମାୟଣ କେଉଁ ସଂସ୍କୃତ ଗ୍ରନ୍ଥର ପ୍ରଭାବରେ ରଚନା ହେଇଛି? ଅପସନ୍ ହେଉଛି ବାଲ୍ମୀକି ରାମାୟଣ, ରାମଚରିତ ମାନସ, ରାମାୟଣ, ଅଦ୍ଭୁତ ରାମାୟଣ। କେହି ବାଲ୍ମୀକି ରାମାୟଣ କରିବ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଅଦ୍ଭୁତ ରାମାୟଣ। ଅଦ୍ଭୁତ ରାମାୟଣ ଗ୍ରନ୍ଥର ପ୍ରଭାବରେ ବିଲଙ୍କା ରାମାୟଣ ରଚନା ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂସ୍କୃତ ମହାଭାରତର ରଚୟିତା କିଏ? ସଂସ୍କୃତ ମହାଭାରତର ରଚୟିତା କିଏ? କ ବ୍ୟାସଦେବ, ଖ ବାଲ୍ମୀକି, ଗ ସାରଳା ଦାସ, ଘ କାଳିଦାସ। ଏହା କ୍ୱେଶ୍ଚନ ସମସ୍ତେ ଆନ୍ସର ଦେଇପାରିବ। କମେଣ୍ଟ ବକ୍ସରେ ଏହାର ଉତ୍ତର ଦିଅନ୍ତୁ। ଏ ଉତ୍ତରଟା ଆପଣମାନେ କହିବେ, ରହିଲା ଆପଣମାନଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂସ୍କୃତରେ ରଚିତ ମହାଭାରତର କେଉଁ ଯୁଗର ଆଧ୍ୟାତ୍ମିକ ଭାବନା ଓ ସାଂସ୍କୃତିକ ଚେତନା ପ୍ରକାଶ ପାଇଛି? ସଂସ୍କୃତରେ ରଚିତ ମହାଭାରତର କେଉଁ ଯୁଗର ଆଧ୍ୟାତ୍ମିକ ଭାବନା ଓ ସାଂସ୍କୃତିକ ଚେତନା ପ୍ରକାଶ ପାଇଛି? କ ଗୁପ୍ତ ଯୁଗ, ଖ କୁଷାଣ ଯୁଗ, ଗ ରାଜପ ଯୁଗ, ଘ ଭୋଇବଂଶ। ଉତ୍ତର କୁହନ୍ତୁ। ଏହା ସଠିକ୍ ଉତ୍ତର ହେଉଛି ଗୁପ୍ତ ଯୁଗ। ଗୁପ୍ତ ଯୁଗରେ ସଂସ୍କୃତରେ ରଚିତ ମହାଭାରତ ଆଧ୍ୟାତ୍ମିକ ଭାବନା, ସାଂସ୍କୃତିକ ଚେତନା ପ୍ରକାଶ ପାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦାସଙ୍କ ମହାଭାରତର କେଉଁ ଶତାବ୍ଦୀରେ ଉତ୍କଳର ଆଧ୍ୟାତ୍ମିକ ଭାବନା ଦ୍ୱାରା ପ୍ରଭାବିତ ହୋଇଛି? ଉତ୍କଳର ଆଧ୍ୟାତ୍ମିକ ଭାବନା ଯାହା ମହାଭାରତରେ ପ୍ରକାଶିତ ହୋଇଛି, ଏହା କେଉଁ ଶତାବ୍ଦୀର? ଅପସନ୍ ଷୋଡ଼ଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ, ଅଷ୍ଟଦଶ ଶତାବ୍ଦୀ। ଏହାର ସଠିକ୍ ଉତ୍ତର ହେଉଛି ପଞ୍ଚଦଶ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
ସାରଳା ଦାସଙ୍କ ମହାଭାରତରେ କେଉଁ ଚରିତ୍ର ଏକ ସାଧନାଭ୍ରଷ୍ଟ ସହଜ ସିଦ୍ଧଚର୍ଯ୍ୟ ରୂପେ ଚିତ୍ରିତ ହୋଇଛି? କେଉଁ ଚରିତ୍ର ଏକ ସାଧନାଭ୍ରଷ୍ଟ ସହଜ ସିଦ୍ଧଚର୍ଯ୍ୟ ରୂପେ ଚିତ୍ରିତ ହୋଇଛି? କ ଭୀମ, ଖ ଦୁର୍ଯ୍ୟୋଧନ, ଗ ଦୁଶାସନ, ଘ ଶ୍ରୀକୃଷ୍ଣ। ଏହାର ସଠିକ ଉତ୍ତର ହେଉଛି କିଏ? ସମସ୍ତେ ଜାଣିଛ କଥା, ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ଚରିତ୍ର ସାଧନାଭ୍ରଷ୍ଟ ସହଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରଳା ଦାସଙ୍କ ମହାଭାରତ ବଙ୍ଗଳା ଭାଷାର କେଉଁ କବିଙ୍କ ମହାଭାରତ ଉପରେ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳେ? ସାରଳା ଦାସଙ୍କ ମହାଭାରତ ବଙ୍ଗଳା ଭାଷାର କେଉଁ କବିଙ୍କ ମହାଭାରତ ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳେ? କ କୃଷ୍ଣ ଭଟ୍ଟାଚାର୍ଯ୍ୟ, ଖ ମୈନିକା ଦତ୍ତ, ଗ କାଶୀରାମ, ଘ ଶିବରାମ। କୁହ, ଏହାର ଉତ୍ତର କ'ଣ ହେବ? ସାରଳା ଦାସଙ୍କ ମହାଭାରତ ବଙ୍ଗଳା ଭାଷାରେ କେଉଁ କବିଙ୍କ ମହାଭାରତ ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳେ? ଏହା ହେଉଛି କାଶୀରାମ। ଅପସନ୍ ଗ କାଶୀରାମ ହେଉଛି ଏହାର ସଠିକ ଉତ୍ତର। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଉପାଖ୍ୟାନ ମହାଭାରତର କେଉଁ ପର୍ବରେ ରଚିତ ହୋଇଛି? ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ କରିଥିଲେ ଭୀମ କବଳରୁ ରକ୍ଷା କରିବା ପାଇଁ, ତାହା କେଉଁ ପର୍ବରେ ରଚନା କରାହେଇଛି? ଏହା ସ୍କୁଲ ବହିରେ ମଧ୍ୟ ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ ଉପାଖ୍ୟାନ ରଚନା ହୋଇଛି। କ ଶାନ୍ତି ପର୍ବ, ଖ ଶଲ୍ୟ ପର୍ବ, ଗ ଭୀଷ୍ମ ପର୍ବ, ଘ କାଇଁସିକା ପର୍ବ। ସଠିକ ଉତ୍ତର ହେଉଛି ଖ ଶଲ୍ୟ ପର୍ବ। ଶଲ୍ୟ ପର୍ବରେ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଉପାଖ୍ୟାନ ମହାଭାରତରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରଳା ଦାସ ମହାଭାରତ ଗ୍ରନ୍ଥର କେଉଁ ପର୍ବରେ କପିଳେନ୍ଦ୍ର ଦେବଙ୍କ ନାମ ଥରେ ମାତ୍ର ଉଲ୍ଲେଖ କରିଛନ୍ତି? ସାରଳା ଦାସ ମହାଭାରତର ଗ୍ରନ୍ଥରେ କେଉଁ ପର୍ବରେ କପିଳେନ୍ଦ୍ର ଦେବଙ୍କ ନାମ ଥରେ ମାତ୍ର ଉଲ୍ଲେଖ କରିଛନ୍ତି? କ ମଧ୍ୟ ପର୍ବ, ଗ ନାରୀ ପର୍ବ, ଖ ଶାନ୍ତି ପର୍ବ, ଘ ଆଦି ପର୍ବ। କେଉଁ ପର୍ବରେ କପିଳେନ୍ଦ୍ର ଦେବଙ୍କ ନାମ ଥରେ ମାତ୍ର ଉଲ୍ଲେଖ କରିଛନ୍ତି? ଏହା ଉତ୍ତର ହେଉଛି ଆଦି ପର୍ବ। ସାରଳା ଦାସଙ୍କ ଜନ୍ମସ୍ଥାନ ଝଙ୍କଡ଼ ଗ୍ରାମଟି ପୂର୍ବେ କେଉଁ ନାମରେ ନାମିତ ହୋଇଥିଲା ବୋଲି କବି ନିଜେ ପ୍ରକାଶ କରିଛନ୍ତି? କବି ତାଙ୍କର ଗ୍ରାମ, ତାଙ୍କ ଜନ୍ମସ୍ଥାନ ଝଙ୍କଡ଼ର ପୂର୍ବ ନାମ କ'ଣ ବୋଲି ନିଜେ ପ୍ରକାଶ କରିଛନ୍ତି? ଅପସନ୍ ତିର୍ତ୍ତୋଳ, ବାରାସ୍ୱତୀ, ଚେଳିଡୋଳା ନା ସାରଳା ପୀଠ। କେହି ଏହାର ଆନ୍ସର୍ ସାରଳା ପୀଠ କରିବ ନାହିଁ, ଭାବିବ ସାରଳାଙ୍କ ସହିତ ତାଙ୍କର ଯେହେତୁ ଜଏଣ୍ଟ ଅଛି, ତେଣୁ ଏହାର ଉତ୍ତର ସାରଳା ପୀଠ ହୋଇଥିବ। ଏହାର ଉତ୍ତର ହେଉଛି ବାରାସ୍ୱତୀ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଯାହା ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପ୍ରଥମେ ତାର ନୋଟିଫିକେସନ୍ ଯିବ। ସମସ୍ତ ଓଡ଼ିଆ ଭାଷା ସାହିତ୍ୟିକ ଭିତ୍ତିକ ପିଲାମାନଙ୍କ ପାଇଁ ଏହା ଉପଯୋଗୀ ହେବ ବୋଲି ମୁଁ ଆଶା କରୁଛି।
ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରଳା ଦାସଙ୍କ କୂଳ ସଂଜ୍ଞା କ'ଣ ଥିଲା? ରାଉତ, ମହାନ୍ତି, ପରିଡ଼ା, ମହାପାତ୍ର। ଏହା ସମସ୍ତେ ଆନ୍ସର୍ କହିପାରିବ। ରାଉତ, ମହାନ୍ତି, ପରିଡ଼ା, ମହାପାତ୍ର। ତାଙ୍କ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ତେଣୁ ଏହାର ତାଙ୍କ ଟାଇଟେଲ୍ କ'ଣ ଥିଲା? ପରିଡ଼ା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକାବଳୀ ଅଳଙ୍କାର ଗ୍ରନ୍ଥର ପ୍ରଣେତା କିଏ? ଏକାବଳୀ ଅଳଙ୍କାର ଗ୍ରନ୍ଥର ପ୍ରଣେତା କିଏ? ନାରାୟଣ ଦାସ, ସାରଳା ଦାସ, ବିଦ୍ୟାଧର, ଚଣ୍ଡୀଦାସ। ଏକାବଳୀ ଅଳଙ୍କାର ଗ୍ରନ୍ଥର ପ୍ରଣେତା। ସଠିକ୍ ଉତ୍ତର ହେଉଛି ଗ ବିଦ୍ୟାଧର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚନ୍ଦ୍ରକଳା ନାଟିକା କେଉଁ ସ୍ରଷ୍ଟାଙ୍କ ଏକ ସୃଷ୍ଟି? ଚନ୍ଦ୍ରକଳା ନାଟିକା କେଉଁ ସ୍ରଷ୍ଟାଙ୍କ ଏକ ସୃଷ୍ଟି? କ ବିଶ୍ୱନାଥ କବିରାଜ, ଖ ଚନ୍ଦ୍ରଶେଖର ଦାସ, ଗ କୃଷ୍ଣଶେଖର ଦାସ, ଘ ନାରାୟଣ ଦାସ। ଚନ୍ଦ୍ରକଳା ନାଟିକାର ସ୍ରଷ୍ଟା ହେଉଛନ୍ତି ବିଶ୍ୱନାଥ କବିରାଜ। ଅପସନ୍ କ ବିଶ୍ୱନାଥ କବିରାଜ। ପରବର୍ତ୍ତୀ ପ୍ରଶ୍ନ ଯିବା। ସର୍ବାଙ୍ଗ ସୁନ୍ଦରୀ ଗ୍ରନ୍ଥଟି କେଉଁ ଗ୍ରନ୍ଥର ଟୀକା ଗ୍ରନ୍ଥ ରୂପେ ପରିଚିତ? ସର୍ବାଙ୍ଗ ସୁନ୍ଦରୀ ଗ୍ରନ୍ଥଟି କେଉଁ ଗ୍ରନ୍ଥର ଟୀକା ଗ୍ରନ୍ଥ ରୂପେ ପରିଚିତ? କ ସାହିତ୍ୟ ଦର୍ପଣ, ଖ କାବ୍ୟାଳଙ୍କାର, ଗ କାବ୍ୟ ପ୍ରକାଶ, ଘ ଗୀତ ଗୋବିନ୍ଦ। ସର୍ବାଙ୍ଗ ସୁନ୍ଦରୀ ଗ୍ରନ୍ଥଟି କେଉଁ ଗ୍ରନ୍ଥର ଟୀକା ଗ୍ରନ୍ଥ ରୂପେ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି ଗୀତ ଗୋବିନ୍ଦ। କାବ୍ୟ ପ୍ରକାଶ ଦୀପିକା ଟୀକା ଗ୍ରନ୍ଥର ରଚୟିତା କିଏ? କାବ୍ୟ ପ୍ରକାଶ ଦୀପିକା ଟୀକା ଗ୍ରନ୍ଥର ରଚୟିତା କିଏ? ଅପସନ୍ କ ଚଣ୍ଡୀଦାସ, ଚନ୍ଦ୍ରଶେଖର ଦାସ, କୃଷ୍ଣାନନ୍ଦ ଦାସ, ବିଶ୍ୱନାଥ କବିରାଜ। ଆଉ ଥରେ ଅପସନ୍କୁ ଦେଖିଦିଅନ୍ତୁ। ଚଣ୍ଡୀଦାସ, ଚନ୍ଦ୍ରଶେଖର ଦାସ, କୃଷ୍ଣାନନ୍ଦ ଦାସ, ବିଶ୍ୱନାଥ କବିରାଜ। ଏହାର ସଠିକ୍ ଉତ୍ତର ହେଉଛି ଚଣ୍ଡୀଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଚବଲି ଓ କାଞ୍ଚନବଲୀର ସ୍ରଷ୍ଟାଙ୍କ ନାମ ଉଲ୍ଲେଖ କର। କାଚବଲି ଓ କାଞ୍ଚନବଲି ସ୍ରଷ୍ଟାଙ୍କ ନାମ ଉଲ୍ଲେଖ କର। କ ମହାଦେବ ଦାସ, ଖ ଦୀନକୃଷ୍ଣ ଦାସ, ଗ ପ୍ରତାପ ରାୟ, ଘ ବଳରାମ ଦାସ। କାଚବଲି ଓ କାଞ୍ଚନଗଙ୍ଗାର ସ୍ରଷ୍ଟାର ନାମ? ମହାଦେବ ଦାସ। ଏହାର ସଠିକ୍ ଉତ୍ତର ହେଉଛି ମହାଦେବ ଦାସ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ କେଉଁ ସ୍ଥାନରେ ବସି ମହାଭାରତ ଗ୍ରନ୍ଥ ରଚନା କରିଛନ୍ତି ବୋଲି ନିଜେ ଉଲ୍ଲେଖ କରିଛନ୍ତି? ଅପସନ୍ କ କଳ୍ପବଟ, ଖ ନୀଳକଳ୍ପବଟ, ଗ ସିଦ୍ଧରାମା ପୀଠ, ଘ ଶ୍ୱେତକଳ୍ପବଟ। କୁହନ୍ତୁ, ସାରଳା ଦାସ କେଉଁ ସ୍ଥାନରେ ବସି ମହାଭାରତର ଗ୍ରନ୍ଥ ରଚନା କରିଛନ୍ତି? ଯେତେବେଳେ ମହାଭାରତ ଗ୍ରନ୍ଥ ରଚନା କରିଛନ୍ତି, ସେ କେଉଁ ବୃକ୍ଷ ମୂଳରେ ବସି ରଚନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ନୀଳକଳ୍ପବଟ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥରେ ମୂଳ ସଂସ୍କୃତ ମହାଭାରତ ଗ୍ରନ୍ଥର କେଉଁ କେଉଁ ପର୍ବ ସ୍ଥାନ ପାଇନାହିଁ? ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥରେ ମୂଳ ସଂସ୍କୃତ ମହାଭାରତର କେଉଁ କେଉଁ ଗ୍ରନ୍ଥ ସ୍ଥାନ ପାଇନାହିଁ? ସଂସ୍କୃତ ମହାଭାରତରେ ଯେଉଁ ସବୁ ଗ୍ରନ୍ଥ ପର୍ବ ସ୍ଥାନ ପାଇଛି, ତା ମଧ୍ୟରୁ କେଉଁ ପର୍ବ ସାରଳାଙ୍କ ମହାଭାରତରେ ପାଇନାହିଁ? ଅପସନ୍ ହେଉଛି ଆଶ୍ରମିକ, ଅଶ୍ୱମେଧ ଓ ସ୍ୱର୍ଗାରୋହଣ, ନା ଭୀଷ୍ମ, ଦ୍ରୋଣ, ଗଣ୍ଠି, ଶକ୍ତିକ, ଅନୁଶାସନିକ, ମହାପ୍ରନିକ, ଗଦା, କାଇଁସିକା, ଅନୁଶାସନିକ। ଏହାର ସଠିକ୍ ଉତ୍ତର ହେଉଛି ଶକ୍ତିକ, ଅନୁଶାସନିକ ଓ ମହାପ୍ରସ୍ଥାନିକ। ପରବର୍ତ୍ତୀ ପ୍ରଶ୍ନ, ହରିସାହୁର କନ୍ୟା ସିଂହାଣୀ କେଉଁ ଚରିତ୍ରକୁ ବିବାହ କରିଥିଲେ? ସିଂହାଣୀ ହରିସାହୁର କନ୍ୟା ଯେତେବେଳେ ସ୍ୱର୍ଗାରୋହଣ କରିଥିଲେ ପଣ୍ଡୁ ପାଞ୍ଚ ଭାଇ, ସେତେବେଳେ ସେ ହରିକନ୍ୟାର ସିଂହାଣୀକୁ ବିବାହ କରିଥିଲେ। ଏଙ୍କ ମଧ୍ୟରୁ କିଏ? ଏକ ଭୀମ, ନକୁଳ, ଯୁଧିଷ୍ଠିର, ଅର୍ଜୁନ। ଏହାର ସଠିକ୍ ଉତ୍ତର ହେଉଛି ଯୁଧିଷ୍ଠିର। ଯେହେତୁ ଯୁଧିଷ୍ଠିର ହେଉଛି ବଡ଼, ତେଣୁ ସେ ହରି ସାହୁର କନ୍ୟା ସିଂହାଣୀକୁ ବିବାହ କରିଥିଲେ। ଏହା ହେଉଛି ତାଙ୍କର ମହାପ୍ରସ୍ଥାନିକ ପର୍ବର ଏକ ଅଂଶ। ସାରଳା ଦାସଙ୍କ ମହାଭାରତରେ କେଉଁ ଅଳଙ୍କାର ବ୍ୟବହାର ଦେଖାଯାଏ ନାହିଁ? କେଉଁ ଅଳଙ୍କାର ବ୍ୟବହାର ଦେଖାଯାଏ ନାହିଁ? କ୍ୱେଶ୍ଚନକୁ ଠିକ୍ କରି ପଢ଼ିବେ। ଅପସନ୍ କ ଶବ୍ଦାଳଙ୍କାର, ଖ ଅର୍ଥାଳଙ୍କାର, ଗ ଉପମା ଅଳଙ୍କାର, ଘ ରୂପକ ଅଳଙ୍କାର। ଏହାର ସଠିକ୍ ଉତ୍ତର ହେଉଛି ଶବ୍ଦ ଅଳଙ୍କାର। ଅର୍ଥ ଅଳଙ୍କାର, ଉପମା ଓ ରୂପକ ଏହା ସାରଳା ଦାସଙ୍କ ମହାଭାରତରେ ଦେଖାଯାଏ, କିନ୍ତୁ ଶବ୍ଦ ଅଳଙ୍କାର ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ ମହାଭାରତ ଗ୍ରନ୍ଥର କେଉଁ କେଉଁ ପର୍ବରେ ଶ୍ରୀ ଜଗନ୍ନାଥଙ୍କ ଚରିତ୍ର ବର୍ଣ୍ଣନା କରିଛନ୍ତି? ଶ୍ରୀ ଜଗନ୍ନାଥଙ୍କ ଉପରେ ସେ ଗ୍ରନ୍ଥର କେଉଁ କେଉଁ ପର୍ବରେ ବର୍ଣ୍ଣନା କରିଛନ୍ତି? କ ଆଦି ଓ ମଧ୍ୟ ପର୍ବ, ଖ ଗଦା ଓ ସଭା ପର୍ବ, ଗ ଦ୍ରୋଣ ଓ କଣ୍ଠ ପର୍ବ, ଘ ବନ ଓ ମୁସଳି ପର୍ବ। କେଉଁ ପର୍ବରେ ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବନ ଓ ମୁସଳି ପର୍ବ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର କେଉଁ ପର୍ବରେ ଦ୍ରୌପଦୀ ପୂର୍ବଜନ୍ମରେ କେତୁକା ଥିବା ବର୍ଣ୍ଣିତ ଅଛି? ଦ୍ରୌପଦୀଙ୍କ ପୂର୍ବଜନ୍ମ ବୃତ୍ତାନ୍ତ କେଉଁ ପର୍ବରେ ସାରଳା ଦାସ ରଚନା କରିଛନ୍ତି? ଅପସନ୍ କ ଗଦା ପର୍ବ, ଖ ଶାନ୍ତି ପର୍ବ, ଗ କଣ୍ଠ ପର୍ବ, ଘ ଶଲ୍ୟ ପର୍ବ। ଏହାର ସଠିକ୍ ଉତ୍ତର ହେଉଛି କର୍ଣ୍ଣ ପର୍ବ। ଗ କଣ୍ଠ ନୁହେଁ, ସେଟା ହେଲା କର୍ଣ୍ଣ ପର୍ବ। ଏହାର ପରବର୍ତ୍ତୀ OMR ଆମେ ପାର୍ଟ 2 ବା ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ଶୀଘ୍ର ଯାଇକି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପଯୋଗୀ ହେବ। ଓଡ଼ିଆ ସାହିତ୍ୟର ସମସ୍ତ ବିଭାଗର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ମୁଁ ନେଇକରି ଆସିବି। PG entrance, UGC, SSB, Odia ଭାଷା ସାହିତ୍ୟ ଭିତ୍ତିକ ସମସ୍ତ ପରୀକ୍ଷା ପାଇଁ ଏହା ଉପଯୋଗୀ ହେବ ବୋଲି ମୁଁ ଆଶା କରୁଛି। ଏତିକିରେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।